ହାଏ ଫ୍ରେଣ୍ଡସ୍, ମୁଁ ଜୟନ୍ତୀ। ଆଜି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି।
तो चलिए शुरू करते हैं।
ଆଉ କାଲି ମୁଁ ଦେଖେଇଥିଲି ଆମେ କେମିତି ଧାନ ସିଝେଇଲୁ।
मजा आया।
ଆଉ
अरे, कहना क्या चाहते हो?
ସକାଳେ ମୁଁ ତାକୁ ଦ୍ୱିତୀୟ ଥର ସିଝେଇ ବି ଦେଇ ସାରିଛି।
खाली छोड़ी बटाता है।
ତ ଆଜି ଗୋଟେ ଦୁଇଟା ବର୍ଷା ପକାଉଥିଲା, ସେଇଥିପାଇଁ ମୁଁ ତାକୁ ସେ ପଟିଆର ଢାଙ୍କି ଦେଇଛି। ତ ବର୍ତ୍ତମାନ ଟିକେ ଫାଙ୍କା ଲାଗୁଛି, ସେଇଥିପାଇଁ ମୁଁ ଭାବୁଛି ଆମେ ଏଇଠି ମେଲେଇ ଦେବା। ଆଉ
अबे जल्दी बोल, कल सुबह पनवेल निकलना है।
ଆମର ବାବୁ କାଲି ତ ଧାନ ସିଝେଇକି ଗଲେ, ଆଜି ଦେଖିବା ସେ କ'ଣ କରୁଛନ୍ତି। ଖାଲି ସିଝେଇ ଦେଲେ ହୁଏନି।
क्यों नहीं?
ତାକୁ ସିଝେଇକି ଖରାରେ ଶୁଖେଇ ତାକୁ ଫେର ବୁରାରେ ପୂରେଇକି ସିଝେଇ ଆଣିଲେ ଯାଇ ଚାଉଳ। ତ ଦେଖିବା ଆମ ବାବୁ କ'ଣ କରୁଛନ୍ତି, ଟିକେ ଘର ଆଡ଼େ ବୁଲିକି ଆସିବା, ଦେଖି ଆସିବା। ଇଆଡ଼େ ଭାଇ।
ଯାଉଛୁ ଟିକେ।
ମେସିନ୍ଟା ଆଣିବୁ କି ମେସିନ୍? ବକ୍ସ ମେସିନ୍ ମାନେ କିସ ହବ ନା କିସ ଆଜି ଆମ ଘରେ? ଏ ବାପରେ, ଏଠି ଯେ କ'ଣ କରୁଛ? ଦେଖିବା ଟାଇମ୍ କେତେ ହେଲା। ଟାଇମ୍ ଆସିକି 11ଟା ହବ। ଆମ ବାବୁ ବର୍ତ୍ତମାନ ପର୍ଯ୍ୟନ୍ତ ଶୋଇଛନ୍ତି, ଦେଖନ୍ତୁ। ତା ବି ପୁଣି ଏଇଟା ଅଲଗା ଷ୍ଟାଇଲର ଶୁଆ, ଆଜି ମୁଁ ପ୍ରଥମ ଥର ଦେଖୁଛି। ଏଇଟା କ'ଣ ହଉଛି? ବୋଧେ ଶୋଇଯାଇଥିବେ ନା କିସ, ମୁଁ ଟିକେ ହଲେଇକି ଦେଖେ। ଏପଟେ ଏ କ'ଣ ହଉଛି? କାଲି ତ ଧାନ ସିଝେଇ ଆସିଲୁ, ଆଜି ଶୁଖେଇବନି ନା?
No, no, no,
ଶୋଇଯାଇଛନ୍ତି। ପୁଣି ଥରେ ହଲେଇକି ଦେଖେ। ଏଇଟା କ'ଣ ପାଇଁ ଘୋଡ଼ି ହେଇଛ?
एक मच्छर आदमी को हिजड़ा बना देता है।
ମଶା କାମୁଡୁଛନ୍ତି।
ମଶା କାମୁଡୁଛନ୍ତି ତା ବୋଲି ମସୁରୀ ଘୁଡ଼ିକି ଶୋଇବ?
बहुत तेज हो रहा है। ଆଉ
ମଶା ମାନଙ୍କୁ କେତେ ତାହେଲେ ସୁବିଧା ହଉଥିବ ସେଇ କଣା ଯେ।
ମତେ ଡିଷ୍ଟର୍ବ କ'ଣ ପାଇଁ କରୁଛ?
मजा आया।
ଆରେ ବାପରେ, ବୋଧେ ଆମ ସାର୍ ଭୁଲି ଗଲେଣି, କାଲି ଯୋଉ ଧାନ ସିଝେଇକି ରଖିଛନ୍ତି ତାକୁ ପୁଣି କିଏ ଶୁଖେଇବ? ଆମର ପୁଣି କାମ ଅଛି ନା।
କେତେଟା ଟାଇମ୍ ହେଲା?
11ଟା ହେଇଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ଶୋଇଛନ୍ତି।
ହାଏ।
ଆମର କରୁଛନ୍ତି।
बाल किसके लिए कर रहा है?
ଖୁସି ମନର। ଆଉ ଅଧିକ କ'ଣ କହିବି ଭଗବାନ।
जल्दी जल्दी काम करो, काम रुकना नहीं चाहिए।
ମୁଁ ଭାବିଥିଲି ବାହା ହେଲେ ଲାଇଫ୍ ଚେଞ୍ଜ ହେବ, କିନ୍ତୁ ମୁଁ ବୁଝିପାରିଲି ବାହା ହେଲେ ଲାଇଫ୍ ପୁରା ଫୁଲ୍ଲି ଚେଞ୍ଜ ହେବ।
समझ रहे हो? समझ रहे हो आप? समझ रहे हो ना?
କୋଠାଟା ଫାଙ୍କା ଅଛି ନା, ଟିକେ ଦେଖି ଆସିବା ଚାଲ ନା। କୋଠାର ଧାନ ପକେଇଦେବା।
ଚାଲ, ଖରା ତ ନାହିଁ, ଆଉ ଏଇଠି ବେକାର ପକେଇ ରଖିକି ଲାଭ କିସ ହବ? ଆମେ ସେଇକି ଛାତ ଉପରେ ହିଁ ଢାଳିଦେବା, କୋଠା ଉପରେ ଢାଳିଦେବା।
କ'ଣ ହେଲା, କ'ଣ ହେଲା?
ବହୁତ ବାଦୁଡ଼ି, ବହୁତ ବାଦୁଡ଼ି ଥିଲେ କୁଠା ଉପରେ।
ହୋ ଦେଇକି ଏତେ ଜୋର ପାଟି କରୁଛ ଯେ ଡରିଗଲ ନା କିସ? ଏ ବାପରେ, ମୁଁ ବି ଡରିଗଲି ପୁରା। ମୁଁ ତ କୁଠା ଦେଖିବାକୁ ପଠେଇଲି, ଆଉ ଏମିତି ଡରିକି ପଳେଇ ଆସିଲ ଯେ।